ସରକାର ରାତାରାତି ଏକ ବିଲ୍ ଆଣିଛନ୍ତି, ଯୋଉଥିରେ ସେଲ୍ଫ ଡିଟର୍ମିନେସନର କଥା ଉଠେଇଛନ୍ତି, ଯୋଉଠି ପନିଶମେଣ୍ଟରେ ପାତର ଅନ୍ତର କରିଛନ୍ତି, ଆହୁରି ଅନେକ ଜିନିଷ ହେଇଛି। ସେଥିଲାଗି ଆଜି ଆମେ କଳା ଦିବସ ପାଳନ କରୁଛୁ।
ପୁଅ ଝିଅ ଛାତି ବାଡ଼େଇ କଥା ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଆଉ ଆପଣଙ୍କ ପାଖରେ ଆନ୍ସର। ଯେତେବେଳେ ଛାତି ବାଡ଼େଇ ଗୋଟେ ପୁଅଟେ ଗୋଟେ ଝିଅଟେ କହିପାରୁଛି ମୁଁ ପୁଅ ଆଉ ମୁଁ ଝିଅ, ସେତେବେଳେ କାହିଁକି ଗୋଟେ ତୃତୀୟ ଲିଙ୍ଗୀକୁ ତାକୁ ଅଧିକାର ଦିଆଯାଇ ପାରୁନି ଯେ ସିଏ କହିପାରିବ ନିଜ ଛାତି ବାଡ଼େଇ ତୃତୀୟ ଲିଙ୍ଗୀ ବୋଲି? କ'ଣ ପାଇଁ କହିପାରିବନି? ସେଇଟା କ'ଣ ସରକାରଙ୍କ ହାତର ଖେଳ? ତାଙ୍କର ମେଡିକାଲ, କୋଉ ଝିଅର କୋଉ ପୁଅର ମେଡିକାଲ ଚେକଅପ୍ ହେଲା ପରେ କୁହାଯାଉଛି ଏ ପୁଅ କି ଏ ଝିଅ କହୁଛନ୍ତି?
ସରକାର କିଏ ଜଜ୍ କରିବା ପାଇଁ? କାହାର ମାନେ ନିଜସ୍ୱ ପରିଚୟ ସରକାର ଦେବାକୁ କିଏ?
ସେଇ କ୍ୱେଶ୍ଚିନ୍ଟା ଆମର ଅଛି ଯେ ଆମ ପରିଚୟ ଆମର, ମୁଁ ଗୋଟେ ହ୍ୟୁମାନ୍, ମୋର ହ୍ୟୁମାନ୍ ରାଇଟ୍ସ ଅଛି ଯେ ମୁଁ ମୋ ନିଜକୁ କ'ଣ ପ୍ରନାଉନ୍ସ କରିବି। ଯଦି ସେଇ ଅଧିକାର ମୋଠୁ ଛଡ଼େଇ ନେଉଛନ୍ତି, ଏଇଭଳି ରାଜରାସ୍ତାରେ ଆମେ ଆସିକି ପୁଣି ଆମ ଅଧିକାର ପାଇଁକି ଠିଆ ହବୁ। ବିଲ୍ରେ କ'ଣ ଅଛି ସରକାର ମାନିବାକୁ ରାଜି ନାହିଁ। ସରକାର ମାନିଛନ୍ତି ବୋଲି ବିଲ୍ଟାକୁ ପାସ୍ କରେଇଛନ୍ତି, କିନ୍ତୁ ଆମେ ମାନିବା ପାଇଁକି ରାଜି ନୁହଁ। ଯେହେତୁ ସେଠି ବହୁତ ଗୁଡ଼ିଏ କ୍ରାଇଟେରିଆ, କ୍ୟାଟେଗୋରିଜ ଯେଉଁଗୁଡ଼ା ଲେଖିକି ସେ ରଖିଛନ୍ତି। ସର୍ବପ୍ରଥମ ହେଲା ମୋ ପରିଚୟ ମୋର, ମୋ ପରିଚୟ ଆପଣଙ୍କର ନୁହଁ। ଯଦି ମୁଁ ମୋ ପରିଚିତର ମୋ ପରିଚୟରେ ମୁଁ ମୋ ନିଜକୁ ଆଇଡେଣ୍ଟିଫାଇ କରିଛି ମୁଁ କ'ଣ, ତ ସରକାର ସେଠି କେବେ ହେଲେ ଆଇଡେଣ୍ଟିଫିକେସନ୍ ଦେବା ପାଇଁକି ନୁହଁ କି ମୋତେ କୌଣସି ପ୍ରକାର ସାର୍ଟିଫିକେଟ୍ ସରକାର କ'ଣ ପାଇଁକି ଦେବ? ମୋ ସାର୍ଟିଫିକେଟ୍ ମୋର ନା।
ଆକ୍ଚୁଆଲି ଆମର 2026 ଆମେଣ୍ଡମେଣ୍ଟ ବିଲ୍ଟା ଯୋଉଟା ଆମର ରାଜ୍ୟସଭାରେ ଯୋଉଟା ପାସ୍ ହେଇଛି, ସେଥିରେ ଅଲରେଡ଼ି ସେମାନେ ମେନସନ୍ କରିଛନ୍ତି କି ଟ୍ରାନ୍ସଜେଣ୍ଡର ଆମର ଯେଉଁ ଡିଗ୍ନିଟି ଥିଲା, ଆମର ଯେଉଁ ରାଇଟ୍ ଥିଲା, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ଟ ଆକ୍ଟ ଯୋଉଟା ବନିଥିଲା, ତାକୁ 2026 ଆମେଣ୍ଡମେଣ୍ଟ ବିଲ୍ରେ ଅଲରେଡ଼ି ତାକୁ ପୁରା ପ୍ରତ୍ୟାଖ୍ୟାନ କରିଛନ୍ତି। ଆଣ୍ଡ ତା ସହିତ ଆମର କୌଣସି ଏକ୍ଜିଷ୍ଟାନ୍ସ ନାହିଁ ଆମର ଟ୍ରାନ୍ସଜେଣ୍ଡର 26 ଆମେଣ୍ଡମେଣ୍ଟ ବିଲ୍ରେ। ସେଥିରେ ଯେଉଁ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ବୋର୍ଡ଼ ଯେଉଁ ସେମାନେ ଆପଏଣ୍ଟ କରିବେ, ସେ ଆମର ଟ୍ରାନ୍ସଜେଣ୍ଡର ଆଣ୍ଡ ଟ୍ରାନ୍ସ କମ୍ୟୁନିଟିର ଜେଣ୍ଡରକୁ ସେ ଡିକ୍ଲାରେସନ୍ ଦେବେ। ସେ ଡିକ୍ଲାରେସନ୍ ଦେବାକୁ କିଏ? ମୋର ଓନ୍ ଡିଗ୍ନିଟି, ମୋର ଓନ୍ ଲାଇଫ୍, ମୋର ଆଇଡେଣ୍ଟିଟିକୁ ମୁଁ ଡିକ୍ଲାରେସନ୍ ଦେବି ମୋର ଆଇଡେଣ୍ଟିଟି କ'ଣ। ଯେତେବେଳେ କୌଣସି ସିକ୍ସ ଜେଣ୍ଡର ମେଲ୍ ଫିମେଲ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ କି ତାଙ୍କୁ କୌଣସି ମେଡ଼ିକାଲ ଆଇଡେଣ୍ଟିଟି ତାଙ୍କୁ କ'ଣ ପ୍ରୁଭ୍ କରୁଛି କି ସେ ମେଲ୍ ଅଛନ୍ତି କି ସେ ଫିମେଲ୍ ଅଛନ୍ତି? ତ ସେମ୍ ସିଚୁଏସନ୍ସ ଆମ ପାଇଁ ସେ ଜିନିଷଟା ତାର ଅପୋଜିଟ୍ କ'ଣ ପାଇଁ ହେଇଯାଉଛି? ତ ଆମର ଡିଗ୍ନିଟି, ଆମର ଲାଇଫ୍, ଆମର ଏକ୍ସେପ୍ଟାନ୍ସ, ସେଟା ଆମେ ହିଁ ଇଏ କରିବୁ। ଆଉ ଆମର ଏକ୍ଜିଷ୍ଟାନ୍ସକୁ ଗଭର୍ଣ୍ଣମେଣ୍ଟ ଇଏ କରିବାକୁ ତାଙ୍କୁ ସେ ରାଇଟ୍ସ କିଏ ଦେଲା? ହଁ, ଆଜି ଆକ୍ଚୁଆଲି 31 ମାର୍ଚ୍ଚ ଯେହେତୁ ଆମେ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଆମେ ସେଲିବ୍ରେସନ୍ କରୁ, ଆଜି ପର୍ଯ୍ୟନ୍ତ କରି ଆସୁଛୁ, but still this 31 March ଯେଉଁ ଆମର ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେକୁ ଆମେ as a black day according ଆମେ ସେଇଟାକୁ ଆମେ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ତ ନାହିଁ ଆକ୍ଚୁଆଲି, ଆମେ ସେଲିବ୍ରେସନ୍ ତ କହିପାରିବାନି। ଆମେ ବହୁତ ସିମ୍ପଲ୍ ଆଣ୍ଡ ସାଇଲେଣ୍ଟ ଆଉ ବହୁତ କାଲ୍ମ ସହିତ ଆମେ ଏ ଡେକୁ ଆମେ ମାନୁଛୁ। ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ହିଁ ରହିବ ରିକ୍ୱେଷ୍ଟ କି ଅଲରେଡ଼ି ତ ରାଜ୍ୟସଭାରେ ଏ ବିଲ୍ ପାସ୍ ହେଇସାରିଲାଣି, ବଟ୍ ଆମେ ତାଙ୍କୁ ସ୍ମୁଥଲି ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଇଏ ଯେଉଁ ବିଲ୍ରେ ଯାହା ଆମେଣ୍ଡମେଣ୍ଟ ବିଲ୍ରେ ଯାହା ଇଏ ଅଛି, ତାକୁ ଡିସ୍କସ୍ କରିକି ଆଣ୍ଡ କମ୍ୟୁନିଟିରେ ତାଙ୍କ ସହିତ ଡିସ୍କସନ୍ କରିକି ସେଥିରେ କରେକ୍ସନ୍ କରନ୍ତୁ। And thank you so much.
Utkal ବିଶ୍ୱବିଦ୍ୟାଳୟର ଜଣେ ପ୍ରଥମ ତୃତୀୟ ଲିଙ୍ଗୀ ପିଏଚଡି ସ୍କଲାର ଭାବରେ ମନୋନୀତ ହୋଇଛି। କିନ୍ତୁ ମୁଁ ଆଜି ନିଜକୁ ତୃତୀୟ ଲିଙ୍ଗୀ ବୋଲି ପରିଚୟ ଦେବିନି, କାହିଁକିନା ମୁଁ ଯୋଉ ନିଜକୁ ଗର୍ବର ସହକାରେ ନିଜର ଛାତି ବୁକୁ ଫଟେଇ ଚିତ୍କାର କରିକି ଯେତେବେଳେ ମୁଁ ନିଜକୁ ତୃତୀୟ ଲିଙ୍ଗୀର ମାନ୍ୟତା ଦଉଥିଲି, କିନ୍ତୁ ବର୍ତ୍ତମାନ ସେ ଅଧିକାର ମୋଠୁ ସରକାର ଛଡେଇ ନେଉଛନ୍ତି। କଣ ପାଇଁ ଏତେ ଶୋଷଣ ଆମ ମାନଙ୍କ ପ୍ରତି? କଣ ପାଇଁ ଏ ଅତ୍ୟାଚାର? କଣ ପାଇଁ ଏ ନିନ୍ଦା ଅପବାଦ? କଣ ପାଇଁ ଆମ ମାନଙ୍କୁ ଏତେ, କାହିଁକି ଏତେ ଦୟନୀୟ, ମାନେ ନିନ୍ଦନୀୟ ଅବସ୍ଥା ଯୋଉଟା କହିଲେ ଆମ ମାନଙ୍କର, ଏତେ ଶୋଚନୀୟ ଆମେ ହୋଇପଡିଛୁ। ଆମ ମାନଙ୍କୁ ଆଗକୁ ଯୋଉ ବଢିବାର ଆମ ଭିତରେ ଯୋଉ ପ୍ରଚେଷ୍ଟା ରହୁଥିଲା, ଆଗକୁ ବଢିକି କିଛି ଗୋଟେ ଯୋଉ ସ୍ୱପ୍ନ ଆମର ରହୁଥିଲା ଆମେ କିଛି କରିପାରିବୁ ବୋଲି, କିନ୍ତୁ ଆଜି ସେଇ ସ୍ୱପ୍ନ ପାଣି ଫୋଟକା ପରି ଆମର ଫାଟି ଯାଉଛି। କଣ ପାଇଁ ଏତେ ନିନ୍ଦନୀୟ ଆମକୁ? କାହିଁକି ଏତେ ଆମ ପ୍ରତି ଅତ୍ୟାଚାର ଶୋଷଣ କରାହଉଛି? ସରକାର ସେ ପରିଚୟ ଦେଇଥିଲେ, ଯେତେବେଳେ ନାଲସା ଜଜମେଣ୍ଟ ଆମର ଆସିଥିଲା, ତ ସେତେବେଳେ ଆମକୁ ସେ ପରିଚୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଧ୍ୟ ବିଲ୍କୁ ପାସ୍ କରିଦେଲା ପରେ ଆମର ସେ ପରିଚୟ, ଆମର ସେ ଅଧିକାର, ସେ ଜାହିର ଆମଠୁ ସେ ଛଡେଇ ନଉଛନ୍ତି। ଛଡେଇ ତ ନୁହଁ, ଆମକୁ ଶୋଷଣ କରିକି ଛଡେଇ ନଉଛନ୍ତି।
କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ଏହାକୁ ପୁଣି ଥରେ ପୁନର୍ବାର ଅନୁଧ୍ୟାନ କରି ଏହାକୁ ପରିବର୍ତ୍ତନ କରାଯିବା ଦରକାର। ଯେତେବେଳେ ଗୋଟେ ପୁରୁଷ ନିଜକୁ ଯେତେବେଳେ ପୁରୁଷ ବୋଲି ପରିଚୟ ଦଉଛି, ସେତେବେଳେ କଣ ତା ପ୍ୟାଣ୍ଟ ଖୋଲା ଯାଉଛି କି? ନା, ତାକୁ ତ କୌଣସି ପ୍ରକାର ପ୍ୟାଣ୍ଟ ଖୋଲା ଯାଇ ତାର ପରିଚୟ ଦିଆଯାଉନି। କିନ୍ତୁ ଗୋଟେ ତୃତୀୟ ଲିଙ୍ଗୀକୁ କଣ ପାଇଁ ତାର ଡକ୍ଟର ତାର ଟ୍ରିଟମେଣ୍ଟ କରିକି ତାକୁ ପରିଚୟ ଦେବ ତୃତୀୟ ଲିଙ୍ଗୀ? କାହିଁକି ଗୋଟେ ତୃତୀୟ ଲିଙ୍ଗର ନିଜସ୍ୱ ଅଧିକାର ନାହିଁ ବଞ୍ଚିବାରେ ଏ ସମାଜରେ? ସରକାରଙ୍କର କଣ ଅସୁବିଧା ସେଟା? କାହିଁକି ନା ସରକାରଙ୍କ ଘରେ କୌଣସି ଗୋଟେ ପୁଅ କିମ୍ବା ଗୋଟେ ଝିଅ କେବେ ତୃତୀୟ ଲିଙ୍ଗୀ ହୋଇ ଜନ୍ମ ହୋଇନାହିଁ। ଯେତେବେଳେ ସରକାରଙ୍କ ଘରେ ଘରେ ବି ଯଦି ଗୋଟେ ପୁଅ କିମ୍ବା ଗୋଟେ ଝିଅ ତୃତୀୟ ଲିଙ୍ଗ ଜନ୍ମ, ଗୋଟେ ତୃତୀୟ ଲିଙ୍ଗର ଯୋଉ ବେଦନା, ଗୋଟେ ତୃତୀୟ ଲିଙ୍ଗର ଯୋଉ ଯନ୍ତ୍ରଣା, ଏ ସମାଜରେ ବଢିବାର ତାର ଯୋଉ ଯାତନା ରହୁଛି, ଯୋଉ କଷ୍ଟ ସେ ଅନୁଭବ କରିବ, ତା ସେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରିବେ। ତୃତୀୟ ଲିଙ୍ଗୀ ନିଜ ପରିଚୟ ଲୁଚୁନି, କିନ୍ତୁ ସମାଜ ତାକୁ ବାଧ୍ୟ କରୁଛନ୍ତି ନିଜ ପରିଚୟ ଲୁଚେଇବା ପାଇଁ। ସରକାର ଆଜି ନିଜେ ବି ବାଧ୍ୟ କରିଛି, କାହିଁକିନା ମୁଁ ନିଜେ ବି ଯୋଉ ଗର୍ବର ସହକାରେ ନିଜକୁ ତୃତୀୟ ଲିଙ୍ଗୀ କହୁଛି, ବର୍ତ୍ତମାନ ମତେ ନିଜକୁ ତୃତୀୟ ଲିଙ୍ଗୀ କହିବା ପାଇଁ ଘୃଣାବୋଧ ମନେ ହଉଛି। ମୁଁ ନିଜେ ବି ଭାବୁଛି କାହିଁକି ମୁଁ ନିଜକୁ ତୃତୀୟ ଲିଙ୍ଗୀ ବୋଲି ନିଜକୁ ପରିଚୟ ଦେଉଥିଲି।
जब तक हमारा हक, हमारा अधिकार जब तक नहीं मिलता है, हम आगामी दिन में सुप्रीम कोर्ट जाएंगे और पूरा ऑल इंडिया का ट्रांसजेंडर हम लोग आंदोलन करेंगे। बिल में देखिए, हमारा अधिकार इसमें क्यों नहीं है? हमारा जो कम्युनिटी है, इसमें हमारे कम्युनिटी में जो अंतर क्या है, वो तो मैं सरकार को यही हाथ जोड़ के अनुरोध करूंगी, फिर से दोबारा बिल उसको जांच कीजिए। उसमें जो बिल, जो राइट्स है, ट्रांसजेंडर मान की जो अधिकार है, आप लोग इसमें जुड़े कीजिए। हम लोग आगामी दिन में देखिए, लाखों लाखों यहाँ हिजड़े है और लाखों लाखों किन्नर है, लाखों लाखों ट्रांस मैन है, ट्रांस वुमेन है, वो लोग कहाँ जाएंगे? सरकार को जितना हम लोग का इतना जब चिंतादार उनको इतना है, तो वो लोग कैसा जिएंगे? एक बार हमारा जैसा जी के दिखाओ, तब मालूम पड़ेगा ट्रांसजेंडर कम्युनिटी क्या होता है। ये बिल तुम बना दिए तो क्या हम ऐसे हार मानेंगे? आज हार ना मानेंगे हम, कल भी नहीं। हमारा संघर्ष आगामी दिन तक सुप्रीम कोर्ट तक जारी रहेगा।